ମୁଁ ସବିତା ମହାନ୍ତି, ଆପଣଙ୍କୁ ସବିତା ମହାନ୍ତି ବ୍ଲଗରେ ସ୍ୱାଗତ କରୁଛି। ଆଜି ଖ୍ରୀଷ୍ଟମାସ, ଆପଣମାନଙ୍କୁ ସମସ୍ତଙ୍କୁ ମେରି ମେରି ଖ୍ରୀଷ୍ଟମାସ। ଆପଣମାନେ ନିଶ୍ଚୟ ବହୁତ ଆଜି ଏନ୍ଜୟ କରୁଥିବେ। ଏମିତି ତ ପ୍ରତିବର୍ଷ ପିକନିକ୍ ଆଉ ଭୋଜି ଭାତ ସମସ୍ତେ କରନ୍ତି, କିନ୍ତୁ ଏ ବର୍ଷ ଟିକେ କମ୍ ଲାଗୁଛି। କାହିଁକି କୋଉଠି ବି ପାଖ ଆଖରେ ମୁଁ ସେମିତି ପିକନିକ୍ ଯିବା ଦେଖିପାରୁନି। ସେଥିପାଇଁ ଘରେ ସମସ୍ତେ ନିଜ ନିଜ ପରିବାର ସହିତ ଏନ୍ଜୟ କରୁଥିବେ। ମୁଁ ମଧ୍ୟ ମୋ ପରିବାର ସହିତ ଆଜି ଦିନଟି ଏନ୍ଜୟ କରିବି। ଆଉ ମୋର ଏବେ ଟିକେ ମାର୍କେଟ ଯିବାର ଅଛି, ମୁଁ ମାର୍କେଟ ଯିବି। ଆଉ ମୁଁ କାହା ସାଙ୍ଗରେ ମିଶିଛି ଆଉ ମୁଁ କ'ଣ କରୁଛି, ଆଜି କ'ଣ କ'ଣ କରିବି, ଆପଣମାନଙ୍କ ସହିତ ଆସନ୍ତୁ ମୁଁ ସେୟାର କରିବି। ଆପଣମାନେ ଚିହ୍ନି ପାରୁଥିବେ, ମୁଁ ପୂର୍ବ ବ୍ଲକରେ ଗୋଟେ ମୁଁ ବୋଉଦିଙ୍କ ସହିତ ଆପଣମାନଙ୍କୁ ପରିଚୟ କରେଇଥିଲି। ଆଉ ଆଜି ମୁଁ ଆସିଥିଲି, ତାଙ୍କ ଝିଅ ଆସିଛି, ମୁଁ ତାଙ୍କ ସହିତ ଦେଖା କରିବାକୁ ଆସିଥିଲି। ଆଉ ତାଙ୍କର ଇଏ ଛୋଟିଆ କୁନି ନାତୁଣୀଟିଏ ଦେଖନ୍ତୁ, ଆଉ ଆସିଛି ବୋଲି ତାଙ୍କ ଝିଅ ହେଲା। ଆଉ ସେମାନେ କେମିତି ଖ୍ରୀଷ୍ଟମାସ ପାଳନ କରୁଛନ୍ତି, ଝିଅ ଆସିଛି ବୋଲି ଦେଖନ୍ତୁ। କେକ୍ କାଟିବ, ଛୁଆମାନଙ୍କୁ ସବୁ ଡାକିକି ଆଜି ତାର ପାର୍ଟି ଚାଲିବ।
ମେରି ଖ୍ରୀଷ୍ଟମାସ ସମସ୍ତଙ୍କୁ।
ହଁ।
ମେରି ଖ୍ରୀଷ୍ଟମାସ।
बोलो, मेरी क्रिसमस बोलो।
Merry Christmas.
ତୋ ନାଁ କଣ କହିଥିଲୁ?
ଝିଅ କେତେ ସୁନ୍ଦର କଷ୍ଟ ପରିଶ୍ରମ କରି ସବୁ ସଜେଇଛି। ଆଉ ଇଏ ମୋ ପୁତୁରା, ଏ ମୋ ପୁତୁରା, ଇଏ ପୁତୁରା ବି ବହୁତ ହେଲ୍ପ କରୁଛି।
ଇଏ ବି।
बोलो, my name is Riyanshika, बोलो।
My name is Yanshika.
ହସି ହସି କହ। ଆମେ ସବୁ, ମୁଁ କହୁଥିଲି ନା, ଆମେ କ୍ୱାର୍ଟରରେ ଥିଲାବେଳେ ଆମର ପଡ଼ିଶା ଘର ଥିଲେ, ଆମେ ପୁରା ନିଜର ହୋଇ ଚଳୁଥିଲୁ। ଇଏ ପୁରା ଛୋଟ ଥିଲା, ବହୁତ ଛୋଟ ଥିଲା। ଆକୁ ଯେମିତି ଦେଖୁଛନ୍ତି ନା, ସେ ଯେତେବେଳେ ଛୋଟ ଥିଲା ପୁରା ସେମିତି। ଆମ ଝୁମା ନା ଝୁମା ରୁମାଲି ଦାସ, ସେ କାଲକାଟାରେ ବାହା ହେଇଛି ହେଲା। ଆଉ ଆପଣମାନଙ୍କ ସହିତ ମୁଁ ମାନେ ପରିଚୟ କରିଦେଲି। ଆଉ ଖ୍ରୀଷ୍ଟମାସ ଆପରେ କେମିତି ପାଳନ କରିବ ସେ, କେମିତି ପାଳନ କରିବୁ? କେକ୍ କାଟିବୁ? ସାଙ୍ଗମାନଙ୍କୁ ଡାକିଛୁ?
वीडियो କରି पठेଇବି, मैं वीडियो करके भेजूंगी, बोलो।
କହିଦେ, କହିଦେ, କେମିତି ପାଳନ କରିବୁ?
बोलो, हम केक काटेंगे, मेरे फ्रेंड्स आएंगे, है ना? बोलो।
ଡରି ଯାଉଛି ପୁରା।
ଭିଡିଓ ଦେଖିବୁ, କହିଦେ।
बोलो, वीडियो भेजूंगी मासी को, वीडियो भेजूंगी, ट्विंकल मासी को, बोलो।
ହେଲା।
केक। से मेरी फ्रेंड आएगी, केक काटेगी, एंजॉय करेगी।
ঋষି, ହାତ ଧର ଦିଦିର।
ତୁ ଉଠିଲୁ ଟିକେ।
ଏଇଠି ପଳେଇ, ଏଇଠି ବୁଲି ତ ଏখানে ସାମନେ ବসে ପড়। ସମସ୍ତେ ଜଏନ୍ କର, ଚलो, ମେରି
Merry Christmas, Merry Christmas.
ତାଳି ତାଳି ତାଳି।
कहती है जो तेरी सखियां।
ବସ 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 ଯାଅ।
ସ୍କୁଲରେ ଯେମିତି କରେ ସେମିତି କରୁଛି।
Merry Christmas.
ଆଜି ପିଲା।
ପିଲାମାନେ ଟିକେ ମୋର ଚାଟ୍ ଖାଇବେ ବୋଲି କହିଥିଲେ। ମୁଁ ଚାଟ୍ ଆଜି ରାତିରେ ତାଙ୍କ ପାଇଁ ତିଆରି କରିବି। ମୁଁ ଚାଟ୍ ତିଆରି କଲେ ସେଉ ସବୁ ଜିନିଷ ଘରେ କରିକି ତିଆରି କରେ। ମୁଁ ବର୍ତ୍ତମାନ ସେଉ ତିଆରି କରୁଛି। ମୁଁ କେମିତି ତିଆରି କରୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। 2 କପ୍ ବେସନ ନେଲି। ତାପରେ ଟିକେ ମୁଁ ଲୁଣ ପକାଉଛି। ସେଉ ବି ବହୁତ ଲୋକ ଲୁଣ ପକାନ୍ତିନି, କାରଣ ସେଉ କରିକି ରଖିଲେ ବିନା ଲୁଣରେ ବି ବହୁତ ଜଣ କରନ୍ତି, କିନ୍ତୁ ମୁଁ ଟିକେ ଲୁଣ ପକାଏ। ଏମିତି ହିଙ୍ଗ ଟିକେ ପକେଇବେ, ଟିକେ ହିଙ୍ଗ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକେଇଥାଏ। କାରଣ ଆପଣ ଯଦି ଲଙ୍କା ଖାଉନଥିବେ କି ପିଲାମାନଙ୍କ ପାଇଁ, ଛୋଟ ପିଲାଙ୍କ ପାଇଁ କରିବେ, ତାହେଲେ ଲଙ୍କା ଗୁଣ୍ଡଟା ନ ପକେଇଲେ ଚଳିବ। ମୁଁ ଟିକେ ଜିରା ଗୁଣ୍ଡ ପକାଉଛି, କାରଣ ଜିରା ଗୁଣ୍ଡ ଟିକେ ପକେଇଲେ ଟେଷ୍ଟଟା ଭଲ ଲାଗିଥାଏ। ମୁଁ ଟିକେ ଜିରା ଗୁଣ୍ଡ ସେଥିପାଇଁ ପକେଇଲି। ୟାକୁ ମିକ୍ସ କରିଦେଲି ଭଲକରି। ତାପରେ ମୁଁ ତେଲ ଆଧିରେ ଟିକେ ବି ପକେଇଥାଏ। ଏମିତି ହେଲେ ଟିକେ ସେଉଟା ନରମ ହେଇଥାଏ। ଯଦି ଆପଣ ପୁରା ଟାଣ ସେଉ କରିବାକୁ ଚାହୁଁଥିବେ, ତାହେଲେ ଆକୁ ପୁରା ଟିକେ ହାର୍ଡ଼ରେ ଚକଟାଟା ଡୋଟା କରିବି। ଦେଖନ୍ତୁ, ଏଇ ସାଇଡ଼ରେ ସବୁ ଏମିତି ପାଞ୍ଚଟା ବି, ହଁ, ପାଞ୍ଚଟା ଛଅଟା ଅଛି। ଆପଣଙ୍କୁ ଯୋଉଟା ପସନ୍ଦ ଆପଣ କରିବେ। ମୋତେ ଏଇଟା ମୁଁ ଏଇ ଏତିକି ଭଳିରେ କରିବି। ଏଇଟା ମୁଁ ଏବେ ରଖିଦେଉଛି। ବେସନ ପକେଇକି ଦେଖିବେ, ତେଲଟା ଭଲସେ ତାତିଯିବ। ତାତିଗଲା ପରେ ତାକୁ ଆମେ ମିଡ଼ିୟମରେ ରଖିଦେବା। ଆଞ୍ଚଟା ମିଡ଼ିୟମରେ ରହିଲା। ତାପରେ ଆମେ ଏଇଟା ବି ମୋର ହେଇଗଲା। ପ୍ରଥମେ ପ୍ରଥମେ ଏଇ ସେଉଟା କରୁଥିଲି, ମୋତେ ଭାରି ବ୍ୟସ୍ତ ଲାଗୁଥିଲା, ସତରେ ମୁଁ କରିପାରିବି କି ନାହିଁ, ଭଲ ହେବ କି ନାହିଁ। କିନ୍ତୁ କଲା ପରେ, ଥରେ ଦୁଇଥର କଲା ପରେ ବହୁତ ଭଲ ହେଲା, ଭଲ ଟେଷ୍ଟ ବି ଲାଗିଲା। ଆଉ କରିକି ରଖିଦେଲେ ବି 15 ଦିନ, ଗୋଟେ ଡବା କରିକି ରଖିଲେ ବି 15 ଦିନ ଆରାମରେ। କିନ୍ତୁ ମୋ ଘରେ ଯାଏନି, କାରଣ ଗୋଟେ ଡବା ମୁଁ କରିକି ରଖିଲେ ମୋ ଛୁଆମାନେ ଏପଟ ଯିବା ଆସିବା, ମୁଁ ବି ମୋତେ ବି ଏମିତି ଥୁଆ ହେଇଥିଲେ ବି ଟିକେ ଟିକେ ଖାଇଦିଏ। ଏମିତି ବହୁତ ଶୀଘ୍ର ସରିଯାଏ। ସେଉଟା ମୋର ରେଡି ହେଇଗଲା। ଦୁଇ ପ୍ରକାର କଲି, ଗୋଟେ ମୋଟା ସେଉ ମୁଁ କଲି, ଗୋଟେ ପତଳା ସେଉ କଲି। ଏଠି ଏଇ ସେଉଟା ଚାଟ୍ ମାନେ ପକେଇକି ଖାଇବାକୁ ଭଲ ଲାଗେ। ଏଇଟା ଖାଲିରେ ଏମିତି କେତେବେଳେ ବସିଲା ଥିଲା ବେଳେ ଖାଇଲେ ଏଇଟା ଭଲ ଲାଗେ। ମୁଁ ଦୁଇ ପ୍ରକାର କରିକି ରଖିଲି ସେଉଟା। ତାପରେ ବର୍ତ୍ତମାନ ମୁଁ ଅବିକା ଆଳୁ ପୁରା ଚାଟ୍ଟା ପ୍ରସ୍ତୁତ କରିବି। ମସଲାଟା ବର୍ତ୍ତମାନ ପକେଇବି। ହଳଦୀ ଗୁଣ୍ଡ, ଏଥିରେ ଟିକେ ଜିରା ପାଉଡର, ଲଙ୍କା ପାଉଡର ଆଉ ମସଲା ଗୁଣ୍ଡ ଟିକେ ପକେଇଲି। ବିନା ଏମିତି ମସଲାରେ ବି ଖାଲି କରିବେ, ଗୁଣ୍ଡ ମସଲା ନ ପକେଇଲେ ବି ଖାଲି ବି କରିପାରିବେ। ଆଳୁକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରି, ଅଧା ସବୁ ପୁରା ଗୁଣ୍ଡ କରେନି, ଏମିତି ଟିକେ ଟିକେ ଗୁଣ୍ଡ କରିଦେଇଥାଏ। ଏମିତି ଗରମ ମସଲା ବି ଟିକେ ପକେଇଛି ଆଳୁକୁ। ଏଇଟା ଏମିତି ରେଡି କରିକି ରଖିଥାନ୍ତି ଯେ ଯେତେବେଳେ ଚାଟ୍ ଥାଏ, ସେଠି ପାଣି ଦେଇ ମଟର ପକେଇ କରିଥାନ୍ତି। କିନ୍ତୁ ଆମେ ଘରେ କରିବା, ସେଥିପାଇଁ ମୁଁ ଆ ସାଙ୍ଗରେ ଏକା ସାଙ୍ଗେ ମଟରଟା ପକେଇ ଦେଇଥାଏ। ଏମିତି ସିଝେଇକି ମଟର ରଖିଥାଏ। ମଟରଟା ଟିକେ ଟାଣ କରିକି ମୁଁ ସିଝାଏ। ଏମିତି ଟାଣ ସିଝାଥାଏ। ତାହେଲେ ଆପଣଙ୍କର ଆଳୁ କେତେ ଅଛି ସେଇ ଅନୁସାରେ ଦେଖିକି ମଟରଟା ପକେଇବେ। ତାପରେ ଟିକେ ପାଣି ଦେଇଦେବେ, କାରଣ ଏଇଟା କିଛି ସମୟ ରହିଲା ପରେ ପୁରା ବସି ଯାଇଥାଏ। ଆଉ ତାପରେ ଆମର ଯୋଉ ସବୁ ମସଲା ପରେ ପକେଇବେ, ପିଆଜ ପକେଇବେ, ସେଉ ପକେଇବେ, ଧନିଆ ପତ୍ର, ଏମିତି ସବୁ ପକେଇଲା ପରେ ସେ ଆହୁରି ବସିବେ। ସେଥିପାଇଁ ଏଟା ଟିକେ ପତଳା କରିଦେବେ। ଦେଖନ୍ତୁ, ଏମିତି ପତଳା କରିଦେବେ। ଆମର ଚାଟଟା ପ୍ରସ୍ତୁତ ହେଇଗଲା। ଆକୁ ଏମିତି ଫୁଟି ସାରିଲା ପରେ ବନ୍ଦ କରିକି ରଖିଦେବେ। ଯାଇଥିଲି ମାର୍କେଟ, ଅଧିକାଂଶ ଦୋକାନରେ ଆମର ଏମିତି କେକ୍ ସବୁ ହେଇ ବିକ୍ରି ହେଉଥାଏ କଟକର। ଆଉ ଯିଏ ବି ଦେଖିବେ, ସମସ୍ତଙ୍କ ଗାଡ଼ିରେ କି ସାଇକେଲରେ ଯାଉ, ଯେଉଁଥିରେ ସମସ୍ତେ କେକ୍ ନେଇକି ଯାଉଥିବେ। ମୁଁ ବି ସବୁ ବର୍ଷ ଆଣେ, ଏ ବର୍ଷ ବି ମୁଁ ଆଣିବି। ଗୋଟେ ମିଠା ଚଟଣି ମୁଁ ତିଆରି କରେ। ଦେଖନ୍ତୁ, ଏମିତି ମୁଁ ତେନ୍ତୁଲି ଗୁଡ଼ା ବତୁରେଇକି, ଏମିତି ଚକଡ଼ିକି ମୁଁ ଡିପ୍ ଫ୍ରିଜରେ ରଖିଥାଏ। ସେ ତେନ୍ତୁଲି ଦିଏ, ତା ଦେହରେ ଆପଣ ଗୁଡ଼ ବା ଚିନି ଯାହା ବି ପକେଇ ପାରିବେ। ମୁଁ କିନ୍ତୁ ଚିନି ପକଉଛି। ଆପଣମାନେ ଚାଟ୍ ଦୋକାନରେ ଖାଇଥିବେ, ଦେଖିଥିବେ, ମିଠା ଗୁପଚୁପ୍ ଦୋକାନରେ ବି ସେମାନେ ବି ମିଠା ଚଟଣି ରଖନ୍ତି। ଶୁଖିଲା ଗୁପଚୁପଟା ଯେଉଁ ପ୍ଲେଟ୍ରେ ଦିଅନ୍ତି, ସେମାନେ ବି ଏମିତି ମିଠା ଚଟଣି ପକେଇଥାନ୍ତି। ମୁଁ ଏହିପରି ଭାବରେ ତାକୁ ତିଆରି କରିଥାଏ। ଆଉ ଟିକେ ଲଙ୍କା ବି ପକେଇଥାଏ, କାରଣ ଚଟପଟି ଜିନିଷ ଲଙ୍କା ଟିକେ ପକେଇଲେ ଭଲ ଲାଗେ। ଚଟଣିଟା ହେଇଗଲା, ଟିକେ ମୋଟା ଲାଗୁଛି, ମୁଁ ଟିକେ ଆଉ ପାଣି ମିଶେଇ ଦେଇଛି। ହେଇଯିବ ଯେତେବେଳେ ଟିକେ ଅଧିକ ହେଇଗଲା। ଦେଖନ୍ତୁ ଚଟଣିଟା। ଏମିତି ମିଠା ଚଟଣିଟା ହେଇଗଲା। ମୁଁ ଚାଟ୍ ତିଆରି କରିବା ସରିଗଲା ମୋର। ଦେଖନ୍ତୁ, ଏଇଟା ଚାଟ୍, ଏଇଟା ମୋର ମିଠା ଚଟଣି, ଏଇଟା ଦହି, ଏଇଟା ଧଣିଆ ପତ୍ର ଆଉ ପୁଦିନା ପତ୍ରର ଚଟଣି, ଏଇଟା ମକା। ମକାଟା ମୁଁ କିଣିକି ଆଣିଛି ମିକ୍ସଚର ଦୋକାନରୁ। ଆମର ସେଉ, ଧନିଆ ପତ୍ର, କଞ୍ଚା ଲଙ୍କା ପ୍ରସ୍ତୁତ ହେଇଗଲା। ମୁଁ ରେଡ଼ି କରିକି ରଖିଦେଲି। ହଜବେଣ୍ଡ ମୋର ଟିଭି ଦେଖୁଛନ୍ତି। ଟିଭି ଦେଖି ସାରିଲା ପରେ 10ଟା ବେଳେ ସେମାନେ ସବୁ ଆସିଲେ ମୁଁ ସେମାନଙ୍କ ପାଇଁ ବାଢ଼ି ଦେବି, ସେମାନେ ଖାଇବେ। ଆଉ ଖାଇବୁ? ଆଉ ଖାଇବୁ? ଯା ପଳା। ଏତେ ବହୁତ ଦିନ ପରେ ଥରେ ଆସିବ, ଏତେ ବସିକି ଦିନ ମାନେ ଖାଇବୁ ନା? ଏକା ସାଙ୍ଗେ ଖାଇକି ଯାଇପାରୁନୁ। କେତେ ଥର ଆସୁଛୁ ଖାଉଛୁ, ଆସୁଛୁ ଖାଉଛୁ।
ମାମା କାଇଁ ଅଛି? କୋଉଠି ଅଛି?
ରହ, ରହ।
ଦେଖା।